ବିଜେପି ଭୟଭୀତ ହେଇଯାଇଛି। ଭକ୍ତଚରଣ ଦାସ ଓଡ଼ିଶାର ପିସିସି ସଭାପତି ହେଲା ପରେ ବିଜେପି ଭୟଭୀତ ହେଇଯାଇଛି ଏବଂ ତାଙ୍କ ନିର୍ଦ୍ଦେଶରେ ଯେଉଁ ମହିଳାମାନଙ୍କ କଥା ଉଠିଛି, ବିଧାନସଭାରେ ଦୀର୍ଘ 3 ଦିନ ହେଲା ଆବାଜ ଚାଲିଛି, ଆବାଜ ଦେଉଛୁ। କଂଗ୍ରେସ ଦଳ ଏକଲା ଯିଏକି ଆବାଜ ଦେଉଛି, ନାରୀ ନିର୍ଯାତନା, ଝିଅମାନଙ୍କର ଗର୍ଭବତୀ, ଛାତ୍ରୀମାନେ ଗର୍ଭବତୀ, ଦୁଷ୍କର୍ମ, ଛୁଆ ଜନ୍ମ, ଏସବୁକୁ ଆମର ଆଲୋଚନା ଚାଲିଛି। ଆମର ଦାବି ହେଇଛି ଗୋଟେ ଗଠନ କର, ତମେ ଅଲ୍ ପାର୍ଟି ମିଟିଂରେ ଗୋଟେ ଗଠନ କର, ଏମ୍ଏଲ୍ଏ ମାନଙ୍କୁ ନେଇକରି ଗୋଟେ କମିଟି ଗଠନ କର, ତାଙ୍କ ପାଇଁ କଠୋର ଆଇନ ଆଣ, ଏସବୁ ଜିନିଷ ଆମର ଦାବି କରୁଛୁ। ଏଥିରେ ସ୍ପିକର କିଛି ଶୁଣିବା ପ୍ରସ୍ତୁତ ନୁହନ୍ତି। ତାଙ୍କ ବିଧାନସଭା ଆମକୁ ଇଗ୍ନୋର କରି ବିଧାନସଭା ଚଲେଇଛନ୍ତି। ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ହାତ ଯୋଡ଼ି ନିବେଦନ କଲି, ବୋଲୁ ବୋଲୁ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ମା ମାଉସୀ ଗାଳି କରିକି ମାର ବୋଲିକି ତାଙ୍କ ଲୋକଙ୍କୁ ଡାକିଲେ, ଗଣ୍ଡଗୋଳ ଆରମ୍ଭ କଲେ, ଗାଳି କଲେ। ଆପଣ ଦେଖିଛନ୍ତି ଭିଡ଼ିଓ ଚାରିଆଡ଼େ ଚାଲିଛି ସେ ଗାଳି କରିବାଟା। ଯେତେବେଳେ ଗାଳି କରି ମା ମାଉସୀ ଗାଳି କରିକି ଭିଡ଼ିଓ ଚାରିଆଡ଼େ ଚାଲିଛି, ଆମର CLP leader Shri Ramchandra Kadap ଗୋଟେ ସ୍ପିକରଙ୍କୁ ଚିଠି ଲେଖିଲେ, ଏମାନେ ଏଇମାନେ ଗଣ୍ଡଗୋଳ କଲେ, ଇଏ ଗାଳି କଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? କଂଗ୍ରେସ ଦଳରୁ ମୋତେ ସସ୍ପେଣ୍ଡ କଲେ ସ୍ପିକର, ଆସେମ୍ବଲିରୁ ମୋତେ ସସ୍ପେଣ୍ଡ କଲେ ସ୍ପିକର, ତାଙ୍କ ରେଜୁଲେସନ, ତାଙ୍କ ଗୋଟେ ରେଜୁଲେସନ ଆଣିକି ସସ୍ପେଣ୍ଡ କଲେ। ଆମର କହିବା କଥା ହେଉଛି, ତାଙ୍କେ 16 ଜଣ ବିଧାୟକ କହିଲେ ବିଜେପିର, ଆମର ଇଏ ମାଗିଲୁ, ଡିଭିଜନ ମାଗିଲୁ, ଆଉ ପଏଣ୍ଟ ଅଫ୍ ଅର୍ଡର ବି ମାଗିଲୁ, କାହିଁ ଦେଲେନି? କାରଣ କଂଗ୍ରେସକୁ ସେ ଭୟଭୀତ କରୁଛନ୍ତି, ଅପୋଜିସନକୁ ଭୟଭୀତ କରିଛନ୍ତି, ସେଇଥିପାଇଁ ସସ୍ପେଣ୍ଡ କରୁଛନ୍ତି। ଏଥିରେ ସେ ତ ଫାଶୀ କରିପାରିବେନି, ସ୍ପିକର ଫାଶୀ କରିଦେବେ କି? ଫାଶୀ କରିପାରିବେନି। ସେ ଫାଶୀ କଲେ ଦେଖିବା। କଂଗ୍ରେସ ଦଳକୁ ଭୟଭୀତ କରିବା ପାଇଁ, ବିଧାୟକମାନଙ୍କୁ ଡରାଇବା ପାଇଁ ଇଏ ଆମକୁ ସସ୍ପେଣ୍ଡ କରିଛନ୍ତି। ଆମେ ଡରିବାର ନାହିଁ, ଆମେ ଅପୋଜ କରିବୁ। ମହିଳାମାନଙ୍କ ପାଇଁ କଂଗ୍ରେସ ଯଦି ଲଢ଼ୁଥିଲା ଲଢ଼ିବ, ଆହୁରି ଜୋରସୋର ଲଢ଼ିବ, ଡରିବନି। ତାଙ୍କେ ଯେଉଁ ଡରାଇବା ପାଇଁ ଚେଷ୍ଟା କରିଛି ବିଜେପି ଦଳ ସ୍ପିକରଙ୍କୁ ନେଇକରି, ସେ ଆମେ ଡରିବା ଲୋକ ନୁହଁ, ଡରିବାର ପ୍ରଶ୍ନ ଉଠୁନି। କଂଗ୍ରେସ ଦଳ ମହିଳାମାନଙ୍କ ପାଇଁ ଲଢ଼ିଛି ଭକ୍ତ ଦାସଙ୍କ ନେତୃତ୍ୱରେ, ଆସନ୍ତା ଦିନରେ ମଧ୍ୟ ଲଢ଼ିବ ଏବଂ ୟାଙ୍କୁ ଲୋକ, ସାଧାରଣ ଜନତା, ମହିଳାମାନେ ୟାଙ୍କୁ କେବେ କ୍ଷମା ଦେବେନି। ମୁଁ ଅସମ୍ମାନ ମହିଳାମାନଙ୍କ ପ୍ରତି ମୋ ଜୀବନରେ କେବେ ଅସମ୍ମାନ କରିନି, ମହିଳାମାନଙ୍କ ପ୍ରତି ମୋ ଜୀବନରେ କେବେ ଅସମ୍ମାନ କରିନି। ତାଙ୍କ ସହିତ ମୋର ଭଲ ସମ୍ପର୍କ, ଆମ ବନ୍ଧୁବାନ୍ଧବ ଲୋକ ପରା। ଆଉ ମୁଁ ତାଙ୍କର କୋଉଠି ଅସମ୍ମାନ, କୋଉଠି ହାତକୁ ଧରିଲି, ଗୋଡ଼କୁ ଧରିଲି, ନାକକୁ ଧରିଲି, ନା ଗାଲକୁ ଧରିଲି, ନା କୋଉଠିକି ଧରିଲି, ତାଙ୍କର କୋଉଠିକି ଧରିନି ମୁଁ। ସେ କହିଲେ 2000 ମସିହା ମୁଁ ତାଙ୍କୁ ବାଡ଼େଇଥିଲି ବୋଲି କହିଲେ, ତାଙ୍କେ ଚିଫ୍ ଆଡ଼ିସନାଲ ଚିଫ୍ ଥିଲେ, ସେତେବେଳେ ମୁଁ ମାରିଥିଲି ବୋଲିକି ସେ ଆଜି ମୋ ବେକକୁ ଧରିଲେ। ଜୟନାରାୟଣ ମିଶ୍ରଙ୍କୁ ମୁଁ କେବେ ହେଲେ ଅସମ୍ମାନ କରିନି, ତାଙ୍କୁ ପଚାର କେବେ ମାରିଥିଲି ବୋଲିକିରି ଏବେ ମୋତେ ସେ ବେକକୁ ଚିପିଲେ। କେବଳ ଭୟ ହିଁ କାରଣ, କେବଳ ଭୟ ହିଁ କାରଣ, ଆଉ କିଛି ନାହିଁ। ଆରାମରେ ତାଙ୍କର କେତେ ଡିପାର୍ଟମେଣ୍ଟ ଅଛନ୍ତି, ସେ ଡିପାର୍ଟମେଣ୍ଟଟା ପାରିତ କରିବା ପାଇଁ ତାଙ୍କ ଭୟ ହିଁ କାରଣ।
ସେଥିପାଇଁ ବୋଧେ ବାଚସ୍ପତି ବିରୋଧୀଙ୍କ ସହିତ କୌଣସି ଆଲୋଚନା କଲେ ନାହିଁ।
କୌଣସି ଆଲୋଚନା କରିନାହାନ୍ତି। ଦେଖ, ମାନେ ଗଣତନ୍ତ୍ର ହତ୍ୟା କରିଛନ୍ତି ବାଚସ୍ପତି ମହୋଦୟା, ଗଣତନ୍ତ୍ର ହତ୍ୟା କରିଛନ୍ତି। ଓଡ଼ିଶାର ଯେଉଁ ଇତିହାସ ଲେଖୁଛନ୍ତି ଯେଉଁମାନେ, କଳା ଅକ୍ଷରରେ କଳାରେ ଆକୁ କଳା କରିବେ।
ଯେ ପ୍ରଶ୍ନ ଥିଲା ନାରୀ ସୁରକ୍ଷାର, ଆଣ୍ଡ ଜଣେ ଭଦ୍ର ମହିଳା ଅଛନ୍ତି ସ୍ପିକର ଚେୟାର, ଭଲ ହେଇଥାନ୍ତା ଯଦି ସେ ଅଲ୍ ପାର୍ଟି ମିଟିଂ ଡାକିକିରି ସମାଧାନର ରାସ୍ତା ବାହାର କରିଥାନ୍ତା। ହାଉସ୍ ଯେତେବେଳେ ଡେଡଲକ୍ ହୁଏ, ଡେଡଲକ୍ ହେଲେ ଅଲ୍ ପାର୍ଟି ମିଟିଂ ହେଇକି ସମାଧାନର ରାସ୍ତା ବାହାରେ। ସମାଧାନ ରାସ୍ତା ଗୋଟେ ତରଫା ହେଇବନି। ଆପଣ ବସିଯାଆନ୍ତୁ, ଚୁପ୍ ପଡ଼ିଯାଆନ୍ତୁ, ସାଇଲେନ୍ସ ହେଇଯାଆନ୍ତୁ, ଏ କଥା ରେଜ୍ କରନ୍ତୁ, ସେଇଟା ସମାଧାନର ରାସ୍ତା ନୁହଁ। ଯେଉଁ କଥା ମୁଖ୍ୟମନ୍ତ୍ରୀ ହାଉସ୍ରେ ରେଜ୍ କରିଥିଲେ, ନିଜେ କହିଥିଲେ ଯେ ବିଗତ ବର୍ଷମାନଙ୍କରେ 44,823 ମହିଳା ଏବଂ ଶିଶୁ ନିଖୋଜ, ତାପରେ 116 ମହିଳା ଉପରେ 8 ମାସ ଭିତରେ ବଳାତ୍କାର ହେଇଛି, ନିର୍ଯାତନା ହେଇଛି, ଗ୍ୟାଙ୍ଗରେପ୍ ହେଇଛି। ଏ ଭିତରେ ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ଆପଣମାନେ ଜାଣିଛନ୍ତି ଯେ ଛୋଟ ଛୋଟ ଛୁଆମାନେ, ଯେଉଁମାନେ ଷଷ୍ଠ ଶ୍ରେଣୀର ପିଲାମାନେ ଗର୍ଭବତୀ ହେଇଯାଉଛନ୍ତି, ଦଶମ ଶ୍ରେଣୀ ପିଲାମାନେ, ଛୁଆମାନେ ଗର୍ଭବତୀ ହେଇଯାଉଛନ୍ତି। ମାଷ୍ଟର ପରୀକ୍ଷା ଦେବା ଝିଅକୁ ବାହାରକୁ ଡାକିକରି ଅନ୍ୟାୟ କରୁଛନ୍ତି ଏବଂ ସେ ଝିଅ ଅପମାନିତ ହେଇକି ସୁଇସାଇଡ଼ କରୁଛି। ଏଭଳିଆ ଅବସ୍ଥା କେବେ ଓଡ଼ିଶାରେ ନଥିଲା। ଆମମାନଙ୍କୁ ଲଜ୍ଜା ଲାଗିବା କଥା, ସରକାରରେ ବସିବା ଲୋକମାନଙ୍କୁ ଲଜ୍ଜା ଲାଗିବା କଥା, ଅନୁତପ୍ତ ହେବା କଥା ଯେ କାହିଁକି ସମାଜ କୁଆଡ଼କୁ ଯାଉଛି, ରାଜ୍ୟଟା କୁଆଡ଼କୁ ଯାଉଛି, କାହିଁକି ଯାଉଛି? ଆମର କିଛି ତନ୍ତ୍ର ଅଛି କି ନାହିଁ, ସିଷ୍ଟମ୍ ଅଛି କି ନାହିଁ, ଆମର ମେକାନିଜମ୍ ଅଛି କି ନାହିଁ ୟାକୁ କଣ୍ଟ୍ରୋଲ କରିବା ପାଇଁ? ନାଇଁ, ସେ ତାର କ'ଣ କେଉଁଠି ହେଇଗଲା, ଆମେ କ'ଣ କରିବୁ? What is this thing? ଦାୟିତ୍ୱବୋଧତା ଷ୍ଟେଟ୍ର ସଦାବେଳେ ରହିବା କଥା, ସରକାରର ରହିବା କଥା। ସରକାର ପାଖରେ ବିଭିନ୍ନ ମେକାନିଜମ୍ ଅଛି, ବିଭିନ୍ନ ଇନଷ୍ଟିଚ୍ୟୁସନ୍ ଅଛି। ସରକାର କ୍ରିମିନାଲମାନଙ୍କୁ ରୋକିବା ପାଇଁ ଝିଅମାନଙ୍କ ଲାଗି କୌଣସି ଗୋଟେ ଟେଲିଫୋନ୍ ନମ୍ବର, 2 4ଟା 10ଟା ଟେଲିଫୋନ୍ ନମ୍ବର ରିଲିଜ୍ କରିଛନ୍ତି ଯେ ବ୍ୟକ୍ତିଗତ ଭାବରେ ଏଠି କହିବ। ବହୁତ ଝିଅ ଅପମାନିତ ହେଇକି କହୁନାହାନ୍ତି, ବହୁତ ଝିଅ ତାଙ୍କୁ ଖୋଲା କରି କହିପାରୁନାହାନ୍ତି, ବହୁ ଖୋଲି କରି କହିପାରୁନାହାନ୍ତି, ନାରୀମାନେ ତାଙ୍କର କଥା କହିପାରୁନାହାନ୍ତି। ଓଡ଼ିଆ ସଂସ୍କୃତିକୁ, ଓଡ଼ିଶା କଲଚରକୁ ଦେଖିବାକୁ ଗଲେ ଆମର ଗଭର୍ଣ୍ଣମେଣ୍ଟର ଗୋଟେ ମେକାନିଜମ୍ ରହିବା କଥା, ଯେଉଁଟା ନାହିଁ। ବିଗତ ସରକାର ବି କରିନଥିଲା, ବର୍ତ୍ତମାନକୁ ବି ସରକାର କରିନାହିଁ। ତ ତଥାପି ବି ଯଦି ହଠାତ୍ କିଛି କରିପାରୁନ, କମ୍ ସେ କମ୍ ତ କହିପାରିଥାନ୍ତା ଗୋଟେ ବିଧାନସଭା କମିଟି କରାଯାଉ। ଆପଣମାନେ ଯେଉଁ କଥା କହୁଛନ୍ତି, ଏ କଥା ମିଛ କଥା ତ କହୁନାହାନ୍ତି। ଝିଅମାନଙ୍କର ଗର୍ଭବତୀ ହେବା କଥା ମିଛ ତ ନୁହଁ, ଝିଅମାନଙ୍କ ହତ୍ୟା ହେବା କଥା, ଗ୍ୟାଙ୍ଗରେପ୍ ହେବା କଥା ମିଛ ତ ନୁହଁ। ଯେତେବେଳେ ସତ୍ୟ କଥା ବୋଲି ସମସ୍ତେ ଜାଣିଛନ୍ତି, ଗୋଟେ ବିଧାନସଭା ଗୃହ କମିଟି କରିଦେଇଥିଲେ ସମସ୍ତେ ଚୁପ୍ ହେଇଯାଇଥାନ୍ତେ। ଗୃହ କମିଟି ତାର 15 ଦିନ, ମାସେ, 2 ମାସ ଭିତରେ ରିପୋର୍ଟ ଆଣିକିରି ଦେଇଥାନ୍ତା, ଆଉ ଗୋଟେ ଡାଇରେକ୍ସନ୍ ଗଭର୍ଣ୍ଣମେଣ୍ଟକୁ ଦେଇଥାନ୍ତା। ସର୍ବପାର୍ଟିର ଗୃହ କମିଟି ଗୋଟେ ଡାଇରେକ୍ସନ୍ ଦେଇଥାନ୍ତା ଯେ ଏଇ ଏଇ ମେଜର୍ସ ନିଅ, ତାହେଲେ ବନ୍ଦ ହେବ। ଏଇଟା ଥିଲା ଗୋଟେ ଏମିକେବୁଲ୍ ସଲ୍ୟୁସନ୍, ଯେଉଁଟା ଯେଉଁମାନେ ସରକାରରେ ବସିଛନ୍ତି, ସେ ମୁଖ୍ୟମନ୍ତ୍ରୀ ହଉ, ସେ ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର ହଉ କି ବାଚସ୍ପତି ମହୋଦୟ, ସ୍ପିକର ମହୋଦୟ ହୁଅନ୍ତୁ, ଏମାନେ ସେଇ ଗ୍ରେଭିଟିକୁ ଝିଅମାନଙ୍କ ଉପରେ, ନାରୀ ଉପରେ ହେଉଥିବା ଏଇ କମ୍ ସମୟ ଭିତରେ ଯେଉଁ ସୀମା ପାର ହେଇଗଲା, ଯେଉଁଥିରେ ସମସ୍ତେ ଯିଏ ରାଜ୍ୟରେ ସରକାରରେ ଥାଇକରି ଯଦି ଅପମାନିତ ନିଜକୁ ଫିଲ୍ କରୁନାହିଁ ବୋଲେ ମୋର କିଛି କହିବାର ନାହିଁ। ସଦନ ଭିତରେ ଥାଇକରି ବଳିଷ୍ଠ ମନ୍ତ୍ରୀମାନେ ଯଦି ନିଜକୁ ମାନେ ତାଙ୍କର ମୁଣ୍ଡ ନଉନାହିଁ, ଗୋଟେ ଛୋଟ ଝିଅ ଗର୍ଭବତୀ ହେଲା ପରେ ଦୋଷୀ କିଏ? ଆମେ ସମସ୍ତେ। ଗୋଟେ ସିଷ୍ଟମ, ଯେଉଁ ସିଷ୍ଟମକୁ ଆମେ ଚଲେଇକି ରଖିଛୁ।